ସକାଳେ 1 ପଜିଟିଭ, ଅପରାହ୍ନରେ 2 ସୁସ୍ଥ। ଅନୁଗୁଳ ଜିଲ୍ଲା ଆଜି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛି। ଆଜି ଚିହ୍ନଟ ଆକ୍ରାନ୍ତ ଜଣକ ଛେଣ୍ଡିପଦା ବ୍ଲକ ଏକ ଅସ୍ଥାୟୀ ଶିବିର ଚିହ୍ନଟ ହୋଇଥିବା ସୂଚନା ମିଳିଥିବା ବେଳେ ସେ ତାମିଲନାଡୁରୁ ଫେରି ଚଳିତ ମାସ 11 ତାରିଖ ସଙ୍ଗରୋଧରେ ଥିଲେ। ସେମାନେ ତାଙ୍କର କୌଣସି ଲକ୍ଷଣ ନଥାଇ ନମୁନା ପଜିଟିଭ ଜଣାପଡ଼ିବା ପରେ ତାଙ୍କୁ ତାଳଚେର କୋଭିଡ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି ବୋଲି ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ସୂଚନା ଦେଇଛନ୍ତି। ପଜିଟିଭ ମିଶାଇ ଜିଲ୍ଲାରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ତେବେ ଆଜି 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ମଧ୍ୟ ସୂଚନା ଦିଆଯାଇଛି। ସେମାନେ କୋଭିଡ କେୟାର ସେଣ୍ଟର ନିରୀକ୍ଷଣ ରହିଛନ୍ତି। ଏହି ଦୁଇ ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 33 ଜଣ ସୁସ୍ଥ ହେଲେଣି। ଅନୁଗୁଳ ମହେଶ ମହାରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।